ଓଡ଼ିଶା ପ୍ରେମ ବାନ୍ଧି ଆଣିଲା ବିଦେଶୀଙ୍କୁ। ପୂର୍ବପୁରୁଷଙ୍କୁ ଖୋଜିବା ପାଇଁ ମରିସସରୁ ଓଡ଼ିଶା ଆସିଲେ ରାମରୂପ ଜୁଗୁରନୌଥ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାମରୂପ ଜୁଗୁରନୌଥ। ତାଙ୍କ କହିବା ଅନୁସାରେ, ମୋର ପୂର୍ବପୁରୁଷ 1870 ମସିହାରେ ଓଡ଼ିଶାର ଯାଜପୁରରୁ ମରିସସକୁ ଗୋତି ଶ୍ରମିକ ଭାବେ ପ୍ରବାସ କରିଥିଲେ। ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା କମ୍ ଥିବାରୁ ସେମାନେ ଫେରିପାରିନଥିଲେ। ମୁଁ ଏପରି ଜଣେ ଓଡ଼ିଆଙ୍କ ପଞ୍ଚମ ପିଢ଼ିର ବଂଶଧର, ଯିଏ କେବେ ଯାଜପୁରରେ ଥିବା ତାଙ୍କ ଗାଁକୁ ଫେରି ନଥିଲେ। ତଥାପି ଓଡ଼ିଆ ପରିଚୟ ଏବଂ ଗର୍ବ ପିଢ଼ି ପରେ ପିଢ଼ି ମୋ ଏବଂ ମୋ ପରିବାରରେ ବଞ୍ଚି ରହିଛି। ସେ 3 ଦଶନ୍ଧିରୁ ଅଧିକ ସମୟ ଧରି ନିଜ ପୂର୍ବପୁରୁଷଙ୍କ ମୂଳ ଖୋଜିବାରେ ଲାଗିଛନ୍ତି। ତାଙ୍କ କହିବା ଅନୁସାରେ, 2019ରେ ମରିସସରେ ଓଡ଼ିଆ ଅନୁଷ୍ଠାନ ନାମକ ଏକ ସଂଗଠନ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହା ଇଣ୍ଡେଣ୍ଟ ଶ୍ରମିକଙ୍କ ବଂଶଧରଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତିକୁ ପୁନର୍ଜୀବିତ ଏବଂ ପ୍ରୋତ୍ସାହିତ କରିବା ପାଇଁ କାମ କରୁଛି। ନିଜ ବଂଶଧରଙ୍କୁ ଖୋଜିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ରାମରୂପ ଜୁଗୁରନୌଥ। ସେ ଯାଜପୁର ଗସ୍ତ କରିବେ, ଯେଉଁଠାରେ ସ୍ଥାନୀୟ ଓଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ନିଜ ବଂଶଧରଙ୍କୁ ଖୋଜିବାର ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। 10 ଦିନ ପାଇଁ ଓଡ଼ିଶା ଆସିଥିବା ବେଳେ ଯାଜପୁରରେ ରହି ସେ ଲୋକଙ୍କ ସହ ଆଲୋଚନା କରିବେ।
ये सब यहाँ से निकल कर to make their positions better, they went there to earn and to come back, यहाँ फिर से अपने परिवार के साथ जीने के लिए। लेकिन अनफॉर्चुनेटली ज़्यादा लोग तो नहीं आ पाए, वो वहाँ पर बस गए और परिवार बना लिया उनका। लेकिन मैं सोचता हूँ कि ये मेरा ड्यूटी है कि मुझे यहाँ पर आकर अपनों से मिलना है। उनको जानना चाहिए कि जो गया यहाँ से वो फेल नहीं हुआ। मैं जो हूँ अभी उसका सीधा डिसेंडेंट हूँ। और आकर देखिए, हम लोगों ने उस गरीबी से निकल के अब हम लोग प्लेन से उड़ कर यहाँ पर आ रहे हैं।